ଫାଇନାଲି ଆମେ ଆଜି ମୁଁ ଆପଣମାନଙ୍କ ସହିତ ଏଇ ବ୍ଲଗ୍ରେ ସେୟାର କଲି ଓଳାଶୁଣୀ ମେଳା। ଆଉ ଏଇ ମାଘ ମାସରେ ତ ଏଇ ଓଳାଶୁଣୀ ମେଳା, ଏଇ ଉତ୍ସବଟି ପାଳନ ହୁଏ। ତ ଏଇ ଟାଇମ୍ରେ ହିଁ ଯେଉଁମାନେ ବି ଓଳାଶୁଣୀ ମନ୍ଦିର ଯାଉଥିବେ, ତ ଏଇ ଟାଇମ୍ରେ ଯିବେ, ଆପଣମାନଙ୍କୁ ବହୁତ ସାରା ଭଲ ଭଲ ଜିନିଷ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତା ସହିତ ଓଳାଶୁଣୀ ମେଳା ଯେଉଁଟା, ସେଇଟା ବି ଆପଣମାନଙ୍କୁ ଦେଖିବା ପାଇଁ ପାଇବେ, ଯେଉଁଟାକି ମୁଁ ଆଜି ଆପଣମାନଙ୍କ ସହିତ ଏଇ ବ୍ଲଗ୍ରେ ସେୟାର କଲି। ତ ବହୁତ ସାରା ଭିଡ଼ ହେଇଥିଲା ଲୋକମାନଙ୍କର, ବହୁତ ସାରା ଯାତ୍ରା ଚାଲିଛି। ଲୋକମାନେ ବହୁତ ଆଡ଼ୁ ବହୁତ ସାରା ଲୋକ ଆସିକି ଏଇ ମା ଓଳାଶୁଣୀଙ୍କୁ ଦର୍ଶନ କରିକି ଯାଉଛନ୍ତି। ମୁଁ ବି ଫାର୍ଷ୍ଟ ଟାଇମ୍ ଗଲି, ବହୁତ ଭଲ ଲାଗିଲା। ବଟ୍ ବହୁତ ସବୁକିଛି ବହୁତ ଭଲସେ ମୁଁ ଆପଣମାନଙ୍କୁ ତ ଏଇ ବ୍ଲଗ୍ରେ I think share କରିପାରିନି, ବଟ୍ ଯେତିକି ଯାହା ଚେଷ୍ଟା କରିକି କରିପାରିଛି, କାହିଁକିନା ବହୁତ ସାରା କ୍ରାଉଡ଼୍ ଅଛି, ବହୁତ ବେଶୀ କିଛି କରିପାରିଲିନି। କିନ୍ତୁ ଆଉ ଗୋଟେ ପ୍ଲସ୍ ପଏଣ୍ଟ କି ଆପଣମାନଙ୍କୁ ଏଇ ଭିଡ଼ିଓରେ ମା ଓଳାଶୁଣୀ ମନ୍ଦିରର ଏଇ ଓଳାଶୁଣୀ ମେଳାର ପୁରା ସବୁ କିଛି ଆପଣମାନେ ଦେଖିବା ପାଇଁ ପାଇବେ। ମା ଓଳାଶୁଣୀ ମନ୍ଦିରରେ ମେଳା ହୁଏ, ପୂଜା ହୁଏ, ଆଉ କେମିତି କ'ଣ ସବୁ ଲୋକମାନଙ୍କର ଯାତାୟାତ ବଢ଼େ, ଆଉ ସବୁ କିଛି କ'ଣ କ'ଣ ସବୁ ପଡ଼େ, କ'ଣ ନାହିଁ, ଏଇସବୁ ଜିନିଷ ଆପଣମାନଙ୍କୁ ଏଇ ବ୍ଲଗ୍ରେ ପାଇବେ। ସବୁଠୁ ମେନ୍ କଥା ହେଉଛି, ଆପଣମାନେ ଯଦି କିଛି ବି ମାନସିକ, କିଛି ବି ବ୍ରତ ରଖିବା ପାଇଁ ଚାହୁଁଥିବେ, ତ ଓଳାଶୁଣୀ ମା ପ୍ରତ୍ୟକ୍ଷ ଦେବୀ। ସେଠି ଆପଣମାନେ ଯାହା ବି ମାନସିକ କରିବେ, ଆପଣମାନଙ୍କର ନିହାତି ପୂରଣ ହେବ। ତ ଫାଇନାଲି ତ ମୁଁ ଆଜି ଆପଣମାନଙ୍କୁ ଏଇ ବ୍ଲଗ୍ରେ ମା ଓଳାଶୁଣୀ ମେଳା ଆଉ ମା ଓଳାଶୁଣୀଙ୍କର ଦର୍ଶନ କରେଇଲି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଏଇ ବ୍ଲଗ୍ଟି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କର ସପୋର୍ଟ, ଭଲ ପାଇବା ମୋ ସହିତ ଏମିତି ରଖିବେ। ନିହାତି କମେଣ୍ଟ ସେକ୍ସନରେ ଜଣାଇବେ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା। ତ ଷ୍ଟିଲ୍ ଆଜି ପାଇଁ ରହିଲି। See you next vlog. Bye bye.